ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯେଉଁ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ସର୍ବକାର୍ଯ୍ୟ ସିଦ୍ଧି ମିଳିଥାଏ ପ୍ରତ୍ୟେକ ଭକ୍ତଙ୍କୁ, ସେଇ ପ୍ରଭୁଙ୍କର କ୍ଷେତ୍ର ହେଉଛି ସିଂହଦ୍ୱାର। ଯେଉଁ ଦ୍ୱାରର ଦର୍ଶନ ଆପଣ କରୁଛନ୍ତି, ଦ୍ୱାରର ମହିମା, ପ୍ରଭୁଙ୍କର ମହିମା ଏଇ ଦ୍ୱାରରୁ ହିଁ ସବୁ ଆମକୁ ଜଣାପଡ଼ିଥାଏ, ଅନୁଭବ ହୋଇଥାଏ ବା ଜାଣିଥାଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟ ହେଇଛି, ଆରମ୍ଭ କରିବା। ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ। ଭକ୍ତି ଭାବରେ ତାଙ୍କର ଅନୁଭବର କଥା, ଯାହା ଅତୀତରେ ଘଟିଯାଇଛି, ମହାପ୍ରଭୁ କିଭଳି ଭାବରେ କୃପା କରୁଣା କରିଛନ୍ତି, ସେ କଥାକୁ ନେଇ ସେ ମନେ ପଡ଼ିଛି, ଆଜି ଆପଣଙ୍କ ପାଇଁ ଆସିଛନ୍ତି ସିଂହଦ୍ୱାର ସମ୍ମୁଖକୁ ଏବଂ ଆପଣଙ୍କ ହୃଦୟରେ ସେଇ ଭକ୍ତିର ଭାବକୁ ଜାଗ୍ରତ କରିବେ। ଭକ୍ତ ହିଁ କରିବେ ଏସବୁ ସମ୍ଭବ ହୋଇଥାଏ ତାଙ୍କରି କ୍ଷେତ୍ରରେ, କାରଣ ଭକ୍ତ ହିଁ ଭଗବାନଙ୍କ ସହିତ ନିବିଡ଼ତା ଥାଏ, ଭକ୍ତ ହିଁ ଭଗବାନଙ୍କୁ ଦର୍ଶନ କରିଥାଏ, ଭକ୍ତ ହିଁ ଭଗବାନଙ୍କୁ ଅନୁଭବ କରିଥାଏ, ଭକ୍ତ ହିଁ ଭଗବାନଙ୍କର କଥା କହିଥାଏ, ତା ଛଡ଼ା ଆଉ କେହି କହିପାରିବେ ନାହିଁ। ତେଣୁ ସେଇ ଭକ୍ତମାନଙ୍କୁ ଆମେ ପ୍ରତ୍ୟେକ ଦିନ ଭେଟିଥାଉ କେବଳ ଆପଣମାନଙ୍କ ପାଇଁ। ଆମେ ସମସ୍ତେ ପ୍ରଭୁଙ୍କୁ ଅନୁଭବ କରିବା ସମୟ ମହାପ୍ରଭୁ ଉପନୀତ କରିଛନ୍ତି। ତାଙ୍କରି ନିର୍ଦ୍ଦେଶରେ, ଆଦେଶରେ ଅନେକ ଭକ୍ତଙ୍କର ସମାଗମ ଏ କ୍ଷେତ୍ରରେ ହୋଇଥାଏ। ଆରମ୍ଭ କରିବା ସେ ଭକ୍ତଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ବସନ୍ତ ପରିଡ଼ା।
ବସନ୍ତ ପରିଡ଼ା, କେଉଁଠୁ ଆସିଛନ୍ତି?
କଣାସ ସିରେଇ।
କଣାସ ସିରେଇ। ସିରେଇ ଜାଗାଟା କ'ଣ ଚାଷବାସ ଜାଗା?
ଆଜ୍ଞା, ଚାଷବାସ।
କାରଣ ପ୍ରାୟତଃ ଚାଷୀ ଭାଇ ସେଇଠି ରହିଥାନ୍ତି, ନଈକୂଳିଆ ଚାଷବାସ।
ଆଜ୍ଞା।
ଆପଣଙ୍କର କ'ଣ କରନ୍ତି?
ଆଜ୍ଞା, ମୁଁ ମିସ୍ତ୍ରୀ କାମ କରେ।
କର୍ମ କରିଛନ୍ତି?
ଆଜ୍ଞା।
ରାଜମିସ୍ତ୍ରୀ?
ଆଜ୍ଞା।
କର୍ମ ଭିତରେ ରହିଛନ୍ତି। କ'ଣ କହିବେ ଆଜି ପ୍ରଭୁଙ୍କ କଥା, ଅନୁଭୂତି କଥା, କାହିଁ ଏମିତି ହଠାତ୍ ଚିନ୍ତା ଆସିଲା?
2018 ମସିହାରେ ମୁଁ ଗାଡ଼ିରେ ଯାଉଥିଲି, ସଡ଼ନ ଗୋଟେ କୁକୁର ପଶି ଆଇଲା। ମୋ ବେକଟା ଆଜ୍ଞା ପରିଷ୍କାର ବେକଟା ଭାଗିଗଲା ଆଜ୍ଞା। ବେକଟା ଯେତେବେଳେ ଭାଗିଗଲା, ମୁଁ କହିଲି ପ୍ରଭୁ, ମୋ ସଂସାର କେମିତି ଚଳିବ? ସେଇଠୁ ହାତ ଟେକିଦେଲି ଉପରକୁ। ଆଉ ତାପରେ ସମ୍ ହସ୍ପିଟାଲ ଗଲି। ସମ୍ ହସ୍ପିଟାଲରେ ଡକ୍ଟର କହିଲେ ନା, ଇଏ ସିରିୟସ୍ ହେଇଛି, ତୁମେ ଆଉ ବାହାରକୁ ଯାଅ। ମୁଁ କହିଲି ଆଜ୍ଞା, ବାହାରକୁ କ'ଣ ଯିବି? ହଉ, ସେ ପ୍ରଭୁ ଜଗନ୍ନାଥଙ୍କର ଇଏ, କ'ଣ କରିବି ସାରେ? ବିଶ୍ୱାସ କରିବିନି ଆଜ୍ଞା, ହାତ ଟେକି ଦିଏ ଯେତେବେଳେ ଘରକୁ ଆସିଲା ପରେ ଏରା ସବୁ ବିନ୍ଧା ହୁଏ। ମୁଁ ଯେମିତି ହାତ ଟେକି ମୁଣ୍ଡିଆ ମାରିଦେବି, ପ୍ରଭୁ ଏମିତି ମୋତେ କଲେ। ତାପରେ ବିଶ୍ୱାସ କରିବିନି ସାରେ, ସପ୍ତାହକ ଭିତରେ ମୁଁ ପୁରା କ୍ଲିଅର୍ ହେଇଗଲି। କିଛି ମୋର ପଇସା ଗୋଟେ 5 ଟଙ୍କା ଲାଗିନି। ସେ ଠାକୁରଙ୍କ ଇଚ୍ଛା। କ'ଣ ଆଉ ତାଙ୍କ ବିଷୟରେ କହିବି ଆଜ୍ଞା?
ନାଇଁ, ଅଙ୍ଗେ ଲିଭେଇଥିବା ଅନୁଭବର କଥା ଆପଣ କହୁଛନ୍ତି, ଏହା ବାସ୍ତବିକ ସଠିକ ଏବଂ ବିଶ୍ୱାସଯୋଗ୍ୟ ହେଇପାରେ, ନିଶ୍ଚିତ ବିଶ୍ୱାସଯୋଗ୍ୟ। ଯେଉଁ କହିଲେ, ଏକରେ ଆପଣଙ୍କର ଅର୍ଥ ଅଭାବ, ପୁଣି ବଡ଼ ବଡ଼ ଡକ୍ଟର କହୁଛନ୍ତି ବାହାରକୁ ଯିବାକୁ ପଡ଼ିବ, ସେତେବେଳେ ଆପଣ ବିଚଳିତ ଭୟଭୀତ ହେଲେ?
ନା ଆଜ୍ଞା, ଭୟ ମୁଁ ହାତ ଟେକିଦେଲି ପ୍ରଭୁଙ୍କୁ। ମୁଁ କହିଲି ପ୍ରଭୁ ହିଁ ଯାହା କରିବେ ତାଙ୍କର ଇଚ୍ଛା, ମୋର କିଛି ନାହିଁ। ମୁଁ କିଏ? ସେ ଯଦି ଚାହିଁବେ ମୋତେ ଆରାମ ସବୁ ଠିକ୍ କରିଦେବେ।
ଯେଡ଼େ ବଡ଼ ବିପଦ ଆସିଲେ ଭୟ ଯଦି ଆସୁଥିବ, ପ୍ରଭୁଙ୍କ ନାମ। ଯଦି କୌଣସିଠାରେ ସମସ୍ୟା ରହୁଛି ଅସମ୍ଭବ, ତାହା ପ୍ରଭୁଙ୍କ ପାଇଁ ସମ୍ଭବ। ତେଣୁ କ'ଣ ପାଇଁ ଆପଣ ଆରୋଗ୍ୟ ଲାଭ କରିଗଲେ? କ'ଣ କଲେ ନା କେବଳ ପ୍ରଭୁଙ୍କର ସେଇ ଉପାସନା ବା ପ୍ରଭୁଙ୍କ ଚିନ୍ତା?
ନା ଆଜ୍ଞା, ମୋର କେବଳ ପ୍ରଭୁଙ୍କ ଚିନ୍ତା। ଅବଶ୍ୟ ମେଡ଼ିସିନ ଖାଇଲି ଆଜ୍ଞା, କିନ୍ତୁ ପ୍ରଭୁଙ୍କ ଦୟାରେ। ମୋତେ ଯେତେବେଳେ ଡକ୍ଟର କହିଦେଲେ ନାହିଁ ତୁମେ ବାହାରକୁ ଯିବ, ମୁଁ ସେଇଠୁ ଛାଡ଼ିଦେଲି ସେ ଆଜ୍ଞା। ମୋର ପ୍ରଭୁ ହାତ ଟେକିଦେଲି ନା, ମୁଁ ଆଉ କ'ଣ କହିବି ସାର୍? ମୋର ପ୍ରଭୁ ଇଏ କଲେ। ସପ୍ତାହକ ଭିତରେ ଆଜ୍ଞା ମୋତେ ପ୍ରଭୁ ହିଁ ଠିକ୍ କରିଛନ୍ତି, ମୁଁ କିଛି ନୁହଁ, ମୁଁ କିଛି କରିନି।
ପ୍ରଭୁ ହିଁ ମୋତେ ଠିକ୍ କରିଛନ୍ତି। ଯେଉଁଠି ଡାକ୍ତରୀ ବିଦ୍ୟା ହାର ମାନି ଯାଇଛି, ସେଠି ପ୍ରଭୁ ମୋତେ ଠିକ୍ କରିଛନ୍ତି। ଏତେ ଦୃଢ଼ତାର ସହିତ ଯେଉଁ କହୁଛନ୍ତି, କେମିତି ଜାଣିଲେ ଯେ ପ୍ରଭୁ ଜାଣିଲେ ପ୍ରଭୁଙ୍କ ଛଡ଼ା କେହି ନୁହେଁ ବୋଲି କିଭଳି ଜାଣିପାରିଲେ?
ଆଜ୍ଞା, ବିଶ୍ୱାସ ଅଛି, ଜଗନ୍ନାଥ ହିଁ ଭରସା। ସେ କଥାକୁ କହିଲେ ହେବ ଆଜ୍ଞା? ପ୍ରଭୁ ହିଁ ସବୁ କିଛି, ତାଙ୍କ ବିନା ତ ଏ ସଂସାର ଚାଲୁଛି ନା। ଆଉ ବିନା ଆର ଦିନ ଥିଲା ରାତି ଥିଲା, ଦିନ ଥିଲା ରାତି କେମିତି ହେଲା? ରାତି ଦିନ ହେଉଛି କେମିତି? ପ୍ରଭୁ ତ ନାହାନ୍ତି।
ବାସ୍ତବରେ ଯିଏ ସିଧାସଳଖ ସରଳ ଲୋକ ହେଇଥାନ୍ତି, ଜ୍ଞାନ ମାର୍ଗରେ ଯାଆନ୍ତିନି, ଭକ୍ତି ମାର୍ଗରେ ଯାଆନ୍ତି, ସେ ଗୋଟିଏ କଥା ଜାଣନ୍ତି, ସୂର୍ଯ୍ୟଙ୍କୁ ଚନ୍ଦ୍ରଙ୍କୁ କହିବେ ସୂର୍ଯ୍ୟ ଆସୁଛନ୍ତି କେମିତି, ଚନ୍ଦ୍ର ଆସୁଛନ୍ତି କେମିତି? ଗୋଟିଏ ଆକାଶ, ସେ ଗୋଟିଏ ଆକାଶରେ ସୂର୍ଯ୍ୟ ରହୁଛନ୍ତି, ଚନ୍ଦ୍ର ରହୁଛନ୍ତି, ତାଙ୍କରି ସମୟାନୁବର୍ତ୍ତେ ସିଏ ଆସୁଛନ୍ତି। ଆଣୁଛି କିଏ? ଦିନକୁ କରୁଛି କିଏ? ରାତି କରୁଛି କିଏ? ଏସବୁ ଆପଣଙ୍କର ଚିନ୍ତା ଭାବ କେମିତି ଆସେ?
ଆଜ୍ଞା, ମୁଁ ଆଜ୍ଞା ସବୁବେଳେ ଯେକୌଣସି କାର୍ଯ୍ୟରେ ଆଜ୍ଞା ପ୍ରଭୁଙ୍କୁ ଡାକିଛି, ମୋର କୌଣସି କଥା ଆଜ୍ଞା ଫେଲର ନାହିଁ। ସବୁଥିରେ ପ୍ରଭୁ ମୋତେ ଚାହିଁଛନ୍ତି। ମୁଁ କାହିଁ କହିବି ଆଜ୍ଞା ନିନ୍ଦିଲେ ଆଜ୍ଞା ବହୁ ଇଏ ହେବ। ପ୍ରଭୁ ମୋର ସବୁ କଥା, ମୁଁ କିଛି ଆଜ୍ଞା କିଛି ଜାଣୁନି, ସେଇ ମୋର ସବୁ କାର୍ଯ୍ୟ ସଲ୍ଭ କରିଦେଉଛି।
ପ୍ରଭୁଙ୍କୁ ନିନ୍ଦିବେନି, ପ୍ରଭୁଙ୍କ କ୍ଷେତ୍ରକୁ ନିନ୍ଦିବେନି, ପ୍ରଭୁଙ୍କ କୃପା କରୁଣାକୁ ମଧ୍ୟ ନିନ୍ଦିବେନି କି ନିଜେ ପ୍ରଭୁ ଦେଇଥିବା କର୍ମକୁ ମଧ୍ୟ ନିନ୍ଦିବେନି।
ନା ଆଜ୍ଞା, ମୁଁ କେବେ ନିନ୍ଦୁନି କି ନିନ୍ଦିବି ନାହିଁ ଆଜ୍ଞା।
ବାସ୍ତବରେ ଯେଉଁ କର୍ମ ଆପଣ କରୁଛନ୍ତି, ଯିଏ ବି ଯେଉଁ କର୍ମ କରେ ତାହା ପ୍ରଭୁଙ୍କ ନିର୍ଦ୍ଦେଶରେ। ଆପଣ କର୍ମ ପ୍ରତି କେବେ ଅସନ୍ତୁଷ୍ଟ ନୁହନ୍ତି କି କର୍ମକୁ ନିନ୍ଦନ୍ତି?
ନାଇଁ ଆଜ୍ଞା, ମୁଁ ଟୋଟାଲ କେବେ ଅସନ୍ତୁଷ୍ଟ ନାହିଁ କି ପ୍ରଭୁଙ୍କୁ ନିନ୍ଦୁନି କି ପ୍ରଭୁଙ୍କ ଜାଗାକୁ ନିନ୍ଦୁନି। ଏଠି କିଛି ମୁଁ ନିନ୍ଦିବାର ପ୍ରଶ୍ନ ନାହିଁ। ମୋର ପ୍ରଭୁ ହିଁ ଭଲ ତ ମୁଁ ଭଲ।
ଧରନ୍ତୁ ରାଗ ଆସୁଥିବ, ଅଭିମାନ ଆସୁଥିବ, ଯେତେବେଳେ ଅର୍ଥ ଅଭାବ ରହୁଥିବ, ସଂସାର କରିଛନ୍ତି, ବେଳେବେଳେ ଜଗନ୍ନାଥଙ୍କ ପ୍ରତି ହା କେତେ କ'ଣ କହିଲେଣି ପ୍ରଭୁ, ଏମିତି ଭାବ ଆସୁ?
ନାଇଁ ଆଜ୍ଞା, ଟୋଟାଲ ନାହିଁ। ବରଂ ଡାକିଦେଲେ ମୋତେ ମୋର ସବୁ ଭାବ ଦୂର ହେଇଯାଉଛି ଆଜ୍ଞା, ଅଭାବ ଦୂର ହେଇଯାଉଛି ଆଜ୍ଞା।
ପ୍ରଭୁଙ୍କୁ ଡାକିବେ, ଅଭାବ ଦୂର ହେଉଛି। ଜଣେ ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ଏହା ପ୍ରକାଶ କରୁଛନ୍ତି। ଏ କଥା ଶୁଣିବା ପରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରିବାନି ତ କରିବା କାହାକୁ? ତାଙ୍କୁ କେହି ଶିଖେଇକି ଆଣିନାହାନ୍ତି କି କାଳ୍ପନିକ କଥା କହୁନାହାନ୍ତି। ଦୃଢ଼ତାର ସହିତ ପ୍ରଭୁଙ୍କ ପାଖରେ ଯାହା ସେ ପାଇଛନ୍ତି, ଜୀବନରେ ଭୁଲିବିନି ପ୍ରଭୁଙ୍କୁ, ପ୍ରଭୁ ମୋତେ ସବୁ ଦେଇଛନ୍ତି, ପ୍ରଭୁ ମୋତେ ସବୁ ଦେଇଛନ୍ତି। ବାସ୍ତବରେ ପ୍ରଭୁ ଆପଣଙ୍କୁ ସିନା ଧନ ଦେଇନାହାନ୍ତି, କିନ୍ତୁ ଧୈର୍ଯ୍ୟ ଶକ୍ତି ଏବଂ ଭାବନା ଶକ୍ତି ଦେଇଛନ୍ତି।
ଏଇ ନାଇଁ ଖାଲି ପ୍ରଭୁ, ଖାଲି ମୁଁ ପ୍ରଭୁଙ୍କୁ ଡାକୁଛି, କିନ୍ତୁ ମୋର ଯୋଡ଼ିଏ ପୁଅ ଆଜ୍ଞା, ଗୋଟିଏ ପୁଅ କେମିତି କେଉଁଠି କାର୍ଯ୍ୟରେ ଲାଗିଯିବ, ମୋର ପ୍ରଭୁଙ୍କ ପାଖରେ ଏତିକି ମୋର ଇଏ।
ପ୍ରଭୁ ତ ସବୁ କରିଛନ୍ତି, ଏ କାର୍ଯ୍ୟ କ'ଣ ରଖିବେ? ନିଶ୍ଚିତ ଭାବରେ କରିବେ। ଘରେ ସବୁ କିଏ ଅଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ, ମୋ ଦୁଇଟା ପୁଅ।
ସ୍ତ୍ରୀ ଅଛନ୍ତି?
ଆଜ୍ଞା।
ମାର୍ଗଶିର ମାସରେ ସ୍ତ୍ରୀଙ୍କୁ କୁହନ୍ତି ଲକ୍ଷ୍ମୀ ପୂଜା କରିବା?
ଆଜ୍ଞା, ସିଏ ତ ପୁରା ଠାକୁର ଇଏ, ସିଏ ସକାଳ ହେଲା ମାନେ ସିଏ ଯାଏ ମନ୍ଦିରକୁ ଫୁଲ ତୋଳିବ, ତାର 3ଟା ରାତିରୁ ଉଠିବ ଆଜ୍ଞା, ଉଠିକିରି ସବୁ ଆଜ୍ଞା ଫୁଲ।
ଠାକୁରଙ୍କ ପ୍ରତି ଭକ୍ତି ରଖିଥିବା ଧର୍ମପତ୍ନୀକି ମହାପ୍ରଭୁ ଦେଇଛନ୍ତି। ଆପଣ ଯେହେତୁ ଈଶ୍ୱର ବିଶ୍ୱାସୀ, ମହାପ୍ରଭୁ ଯିଏ ଈଶ୍ୱର ବିଶ୍ୱାସୀ ତାକୁ ଗୋଟେ ଈଶ୍ୱର ବିଶ୍ୱାସୀ ସ୍ତ୍ରୀ ମଧ୍ୟ ଦିଅନ୍ତି। ହଉ, ସ୍ତ୍ରୀଙ୍କ ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ବହି, ଯେଉଁ ବହିକି ଆପଣ ନିଶ୍ଚିତ ଭାବରେ ମାଆଙ୍କ ପାଇଁ ପଢ଼ିବେ ଗୁରୁବାରରେ, ଧନପ୍ରାପ୍ତି, ଯଶପ୍ରାପ୍ତି, ସୁଖ ଶାନ୍ତି ପ୍ରାପ୍ତି ସବୁ ମା ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାଁ ସୁରତି ଦାସ।
କେଉଁଠୁ ଆସିଛନ୍ତି?
ପାରାଦୀପ।
ପାରାଦୀପ ବନ୍ଦର?
ପାରାଦୀପ, ଆମ ଘରଟା ଭୂତୁମୁଣ୍ଡେଇ। ଘରଟା ଭୂତୁମୁଣ୍ଡେଇ।
ଭୂତମୁଣ୍ଡି? ଏ ଭୂତ ଫୂତ ଅଛନ୍ତି ଗାଁରେ?
ନାଇଁ, ଭୂତ ନାହାନ୍ତି, ଆମ ଗାଁ ନାଁଟା ଭୂତୁମୁଣ୍ଡେଇ ଆଉ।
ଡର ନୁହେଁ ଭୂତ କଥା ଶୁଣିଲେ? ଭୂତ ମୁଣ୍ଡେଇ ମାନେ ଭୂତ ନିଶ୍ଚିତ ଥିବ। ଆଗରୁ ଥିଲା?
ନାଇଁ, ସେ ନାଁ ତ ପୂର୍ବରୁ ରହିଯାଇଛି ଭୂତୁମୁଣ୍ଡି ବୋଲି, ଆମର ସେ ନାଁଟା ଭୂତୁମୁଣ୍ଡି ଡାକୁଛନ୍ତି ଆମ ଗାଁ ନାଁ ଆଉ।
ମନ ତ ଖୁସି ଅଛି, ଜଗନ୍ନାଥଙ୍କ ଦର୍ଶନ କରିଦେଇଛନ୍ତି।
ହଁ, କାଲି ଆଇଥିଲି, ଦର୍ଶନ କରିନଥିଲି। କାଲି ସନ୍ଧ୍ୟାବେଳେ ଆଇଥିଲୁ, ପ୍ରବଳ ଭିଡ଼। ଆଉ କାଲି ସନ୍ଧ୍ୟାବେଳେ 3 ଥର ଦେଖିଛୁ ଦର୍ଶନ ପୁରା ଭଲରେ।
କାଲି ଭିଡ଼ ଥିଲା, ଭିଡ଼ ଭିତରେ ବି ଦର୍ଶନ 3 ଥର। ଦର୍ଶନ ତ କାଲିଠୁ ପରଦିନଠୁ ଆରମ୍ଭ କରିଛନ୍ତି, ଆହୁରି କେତେ ଥର ଦର୍ଶନ କରିବେ ସେ ଦର୍ଶନ ଠାକୁର ଜାଣିଛନ୍ତି। କାଲି ପଳେଇବେ। ଅନୁଭୂତି କ'ଣ ଅଛି କହିକି ଯାଆନ୍ତୁ।
ଅନୁଭୂତି ଏଇଆ ଯେ ମୋର ଗୋଟିଏ ଝିଅ 5 ବର୍ଷ, ସେ ପିଲାଦିନୁ ବି ଆମ ଘରେ, ତାର ଗୋଟେ ମାନେ ଛାତିରେ ଗୋଟେ ମାଂସ ଟାଇପ୍ର ହେଲା। ସେ ଇଞ୍ଜେକ୍ସନ୍ କ'ଣ ଔଷଧ ଟିକେ ଖାଇବାକୁ ଡରେ। ସେଥିପାଇଁ ମୁଁ କହିଲି ଆଉ ଆମର ମୋ ବଡ଼ ଝିଅ କହିଲା ଆଉ ସେ ଭବିଷ୍ୟତରେ କ'ଣ ଖରାପ କରିବ, ତୁ ତାକୁ ଅପରେସନ୍ ହେଇଯା। ନା ନାଇଁ, ମୋର ସେ କିଛି ନାହିଁ, ମୋର ସେ କିଛି ହେବନି, ମୁଁ ଅପରେସନ୍ ହେବିନି। ତାପରେ ଶାଶୁଘର ବାହାଘର କରିଦେଲି। ବାହାଘର ପରେ ପୁଅଟିଏ ହେଲା, ପୁଅଟି ବାହୁଡ଼ିଗଲା। ତାପରେ ସିଏ ଯେମିତି ପ୍ରେସରଟା ପଡ଼ିଲା, ସେ ଟିକେ ଆସିଲା, କଷ୍ଟ ହେଲା ତାକୁ। ସେଠୁ ଜ୍ୱାଇଁକି କହିଲା ଆଉ ଚାଲ ଦେଖିବା, ଟେଷ୍ଟ କରିବା, କ'ଣ ଭଲ ମନ୍ଦ ହେବ, ଆଗକୁ ଭବିଷ୍ୟତ ଅଛି। ଗଲା ସେଠୁ ଟେଷ୍ଟ ଟୁଷ୍ଟା ସବୁ କଲା। ସେ କହିଲେ ଯେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଅପରେସନ୍ କରିଦିଅ। ତାପରେ ସେ ମୁଁ ଶୁଣିଲି, ମୋ ମନ ଟିକେ ଦୁଃଖ ହେଲା। ମୁଁ କହିଲି ଆଉ କ'ଣ କରିବା, ଅପରେସନ୍ ହେବ। ସେଠୁ କଟକ ଆସିଲା। ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ମୋ ଝିଅ ଭଲରେ ଭଲରେ ଅପରେସନ୍ ହେଇଯିବ, ମୁଁ ଯାଇ ଆପଣଙ୍କୁ ବାନା ଦେବି, ଭୋଗରାଗ କରିବି, ଅନୁଭୂତିଟି ଦେବି, ଆସିବି। ଏତିକି ମୋର କହିବାର। କିନ୍ତୁ ଝିଅ ଏବେ ଭଲ ଅଛି, ଭଲ ବି ଅପରେସନ୍ ବି ଭଲରେ ହେଇଛି, ଭଲ ବି ହେଇଗଲାଣି। ମୋତେ ବି ବୋଉ କହିଥିଲା, ମୋ ଝିଅ କହିଲା ବୋଉ ଯିବୁ? ମୁଁ କହିଲି ହଁ, ମୁଁ ଯିବି।
ଝିଅ ପାଇଁ ମା ବ୍ୟାକୁଳତା ଦେଖେଇଥାଏ, କାରଣ ଜନ୍ମ କରିଛନ୍ତି ଯେତେବେଳେ ମାଆର ଦାୟିତ୍ୱ, ବାହା କଲେ ବି ଝିଅ କଥା ପୁଅ କଥା ମନେ ପଡ଼େ। ମା ଧରାପୃଷ୍ଠରେ ଥିଲେ ଯାଏଁ ତା ପିଲାକୁ ଖୋଜୁଥାଏ। ପିଲା ନ ଖୋଜନ୍ତୁ ମାଆକୁ, କିନ୍ତୁ ମା ଖୋଜିବ ନିଶ୍ଚିତ ଭାବରେ। ଏ ଭାବ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ତ ଆପଣଙ୍କ ହୃଦୟରେ ଦେଇଛନ୍ତି। ତେଣୁ ଆପଣ ଯେଉଁ କଥାଟି କହିଲେ, ଅପରେସନ୍ ଝିଅର କରିବାକୁ ପଡ଼ିଲା, ଅପରେସନ୍ ସକ୍ସେସ୍ ହେଇଛି, ଭଲ ହେଇଯାଇଛି। ମହାପ୍ରଭୁଙ୍କୁ କହିଲେ ପତାକା ଦେବି, ଭୋଗରାଗ କରିବି। ଏଇ ଯେଉଁ ପତାକା ଦାନ ଦେବା ବା ପତାକା ମହାପ୍ରଭୁଙ୍କ ମନ୍ଦିରରେ ବାନ୍ଧିବା ପାଇଁ ଆପଣ କିଏ କହିଲା, ଜାଣିଲେ କେମିତି ଯେ?
ମୋର ନିର୍ଦ୍ଦେଶ ମୋତେ ଠାକୁର ବା କହିଲେ। ମୁଁ କହିଲି ମୋର ଯଦି ମନସ୍କାମନା ପୂରଣ ହେବ, ମୋ ପାଟିରୁ ତ ବାହାରି ପଡ଼ିଲା। ଆଉ ମୁଁ କହିଲି ମୁଁ ବାନା ହିଁ ବାନ୍ଧିବି, ମୋର ବିଶ୍ୱାସ ରହିଛି।
ଭଗବାନ କହନ୍ତି, ଆପଣ ଯେଉଁ କହିଲେ ଠାକୁର ମୋତେ କହିଲେ, କେମିତି ଆପଣ ବୁଝିଲେ ଠାକୁରଙ୍କ ଭାଷା?
ମୋର ବିଶ୍ୱାସ ବା ଅଛି ଠାକୁରଙ୍କ ପାଇଁ। ମୁଁ ଏଇଟା 1.5 ବର୍ଷ ହେଲା ସେ ଆମ ଗାଁରେ ଜଗନ୍ନାଥଙ୍କ ମନ୍ଦିର, ମୁଁ 1.5 ବର୍ଷ ହେଲା ଠାକୁରଙ୍କ ସାରା ଆମ ମା' ମାନେ ସବୁ ମାଗୁଛୁ। ମନ୍ଦିର ଆସିକିରି ପ୍ରତିଷ୍ଠା ଭଳି ହେଇଗଲାଣି। ସବୁଦିନେ ଗାଡ଼ିକି ଘେରିବୁ, ଗାଁ ଗଣ୍ଡା ବୁଲିବୁ, ଭିକ୍ଷା ମାଗିବୁ, ଜଗନ୍ନାଥଙ୍କ ପାଇଁ ଭିକ୍ଷା ଦିଅ। ସବୁବେଳେ ମାଗି ମାଗି ଆମେ 7 ଲକ୍ଷ ଟଙ୍କା ବି ମନ୍ଦିରକୁ ଦେଇଦେଲୁଣୁ। ଏବେ ଆଉ ମନ୍ଦିର ପ୍ରତିଷ୍ଠା ଏବେ ହେବ, ଆଉ କାମ ଚାଲିଛି। ଆଉ କିନ୍ତୁ ଠାକୁରଙ୍କ ପ୍ରତି ମୋର ଯେତେ ବିପଦ ପଡ଼ୁ, ଯେତେ ଯାଉ, ଘରେ ଖାଇବାକୁ ନଥାଉ, କିନ୍ତୁ ସେ ଜଗନ୍ନାଥ କେଉଁଠୁ ଆଣି କ'ଣ ଦିଅନ୍ତି ସେ ପ୍ରଭୁ ହିଁ ଜାଣନ୍ତି। ମୋର ପ୍ରଭୁଙ୍କ ପାଇଁ ପ୍ରବଳ ବିଶ୍ୱାସ।
ଏମିତି କିଛି ଦିନ ଆସିଛି ଘରେ ଖାଇବା ପାଇଁ ସେ ସମସ୍ୟା ଆସିଛି, ଆପଣ ମହାପ୍ରଭୁଙ୍କୁ କହିଛନ୍ତି?
ହଁ, ସେ କଥା ତ କହିଲେ ମୋତେ ଦୁଃଖ ଲାଗୁଛି।
ବାସ୍ତବିକ ସେ କଥାକୁ ଫେରିଗଲା ପରେ ସେ କଥା ଅନୁଭବ କଲେ କାନ୍ଦ ଆସିବ।
ମୋ ଘରେ ଖାଇବାକୁ ନଥିଲା, ମୋର ଏଡ଼ିକି ଛୋଟିଆ ପୁଅଟି ହେଇଥିଲା। ମୁଁ ଏଭଳି ମାନେ ଏଭଳି ଠାକୁରଙ୍କର ଇଏ ଯାଉ ଯାଉ ମୋ ପିଲାଙ୍କୁ ମୁଁ ଦେଇ ଖାଉଥିଲେ, ମୁଁ ବି ତାଙ୍କ କତିରେ ଥିଲି। ଠାକୁରେ କାହାକୁ ପଠେଇଲେ ଆପଣ ବିଶ୍ୱାସ କରିବେନି, ସେ 5000 ଟଙ୍କା ଆଣି ଅଣ୍ଟାରେ ମାରିକିରି ମୋ ଘରେ ଆସି ମୋତେ ଦେଇଗଲା। କହିଲା ନେ, ଆଜି ନଦେଲେ କାଲି ଦେବୁ, ଆଉ କ'ଣ ପିଲାଙ୍କୁ ମାରିବୁ? ମୁଁ କହିଲି ହେ ପ୍ରଭୁ, ତମ ହିଁ ଦୟା, ତମେ ମୋତେ ଭରସା। ମୁଁ ଯେତେବେଳେ ଯାହା ଚାହିଁଛି, ଝିଅ ବାହାଘର କଲେ ଟଙ୍କାଟା ନଥିଲା, ସେଇ ଜଗନ୍ନାଥ ହିଁ ଯୋଗେଇ ଦେଲେ ପଇସା। ଘରେ ଖାଇବାକୁ ନଥିଲା, ସେ ଠାକୁର ବି ଯୋଗେଇ ଦେଲେ। ପୁଅଟି 3 ଝିଅର ଗୋଟିଏ ପୁଅ, ସିଏ ପୁଅ ବି ଏବେ ମୋର ରୋଜଗାର କରି 2 ପଇସା ଆଣି ମୋ କୁଟୁମ୍ବକୁ, ଆମେ ସେ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲରେ ଅଛି।
ପ୍ରଭୁ ଅନେକ ପରୀକ୍ଷା ଅନେକ ଦୁଃଖ ଦେଇଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କ ଘରେ ରହିଛନ୍ତି, ପାଖରେ ଅଛନ୍ତି, ହୃଦୟରେ ଅଛନ୍ତି।
ଜୀବନରେ କିଛି ନେବାର ନାହିଁ, କିନ୍ତୁ ସେଇ ଭଗବାନଙ୍କ ନାଁ ଧରିକିରି ମୋ ପୁଅ ନାଁ ଦେଇଛି ହରି, ସେ ହରିଙ୍କ ନାଁ ଧରି ମୋ ଜୀବନ ପଳେଇଯିବ। ମୁଁ ଏତିକି ମୋର ଆଶା ଜଗନ୍ନାଥଙ୍କ ଦରବାରରେ, ଆଉ କିଛି ନାହିଁ।
ସବୁ ତ କହିଲେ, ଅନୁଭବର କଥା କହିଲେ, ଦୁଃଖର କଥା କହିଲେ, ସୁଖର କଥା କହିଲେ, ପ୍ରଭୁ କିଭଳି ଭାବରେ ଦୟା କରିଛନ୍ତି, କୃପା କରୁଣା କଥା କହିଲେ, ଆଉ କ'ଣ କହିବେ? ପ୍ରଭୁଙ୍କୁ ତ ପାଖେ ପାଖେ, ଆପଣ ପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣଙ୍କ ପାଖରେ। ମା ଲକ୍ଷ୍ମୀଙ୍କ କଥା ଟିକେ ଯିବା। କେଉଁ ମାସ ଇଏ?
ଏବେ ମାର୍ଗଶିର ମାସ।
ସେଇଭଳି ଭାବରେ ମାଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି। ଆମେ ବି ଓଷା, ମୋ ଶ୍ୱଶୁର ମୋତେ, ଆମର 2 ଭାଇ, ମୋତେ ସେ ମାଣ ଦେଲେନି, କହିଲେ ସିଏ କ'ଣ କରିବ, ତା ଝିଅ କଲା। ମୋତେ ଠାକୁରେ ଯାଇ ଦେଖେଇ ଦେଲେ, ସିଏ ନାଗି ବୁଲଉଛି, ମୁଁ ଯାଇ ପହଞ୍ଚିଗଲି। ମୁଁ କହିଲି ଝିଅଟା ନାଗି ବୁଲେଇବ, ମୁଁ ଘରର ବୋହୂ, ମୁଁ ଓଷା କରିବିନି? ଠାକୁରଙ୍କ କ'ଣ କରୁଣା ହେଲା, ଏଇ ପୁରୀକି ଆସିଲି। ଦିନିକା ଦିନି ଚାଷ କରିଥିଲି, ଧାନ ଆଇଲା, ମାଣ ଗଲା, କଉଡ଼ି ଗଲା, ପଇସା ଗଲା, ମାନେ ପ୍ରତିମା ଗଲା, ସବୁ ନେଇକରି ମୁଁ ଓଷା କଲି। 3 ଦିନ ଭିତରେ ମୁଁ ଓଷା କରିଦେଲି।
ଓଷା ଯେତେବେଳେ କରିଛନ୍ତି, ପ୍ରକୃତରେ ଲକ୍ଷ୍ମୀଙ୍କର ଉପାସନା କରୁଛନ୍ତି। ହଉ, ଲକ୍ଷ୍ମୀ ପୁରାଣ ଆଜି ଶ୍ରୀକ୍ଷେତ୍ରରୁ ଆପଣ ଗୋଟେ ପ୍ରାପ୍ତ ହେବେ, ଜୟ ଜଗନ୍ନାଥ ଟିଭି ପ୍ରଦାନ କରିବେ ନାଇଁ?
ମୋର ବହୁତ ଆଶା ଥିଲା ମୁଁ ଏଟାକୁ ନେବି ବୋଲି। ଏ ବହିଟାକୁ ମୁଁ ନେବି ବୋଲି।
ଲକ୍ଷ୍ମୀ ପୁରାଣ ଗୋଟେ ବହି ଆପଣଙ୍କୁ ପ୍ରଦାନ କରାଗଲା। ମାଙ୍କର ଉପାସନା ତ କରୁଛନ୍ତି, ପ୍ରଭୁଙ୍କ ପାଖରେ ଭକ୍ତି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଶ୍ରୀଧର ଜେନା, ଘର ଦ୍ୱାରିକା, ପଞ୍ଚଲିଙ୍ଗେଶ୍ୱର, ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର ଦ୍ୱାରିକା ବୋଲି ଗୋଟେ ସ୍ଥାନ ରହିଥାଏ। ହଉ, ଆପଣ ଆସି ପହଞ୍ଚିକି 3 ଥର କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 3 ଥର କାହିଁ କୁହନ୍ତି?
3 ଥର ତାଙ୍କ ନାଁ ନେଲେ, ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କ ନାଁ ଯେମିତି 3 ଥର ଅଛି, ସେମିତି ଜଗନ୍ନାଥଙ୍କ ନାଁ 3 ଥର ନିଅନ୍ତି।
ଆହା, ଇଏ ହେଉଛି ଭକ୍ତଙ୍କର ଭାବ। ଦେଖନ୍ତୁ ଆଜ୍ଞା, 3 ଥର ଜୟ ଜଗନ୍ନାଥ କାହିଁ କହିଲେ ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ ଜାଣିଛୁ, ତ୍ରିନାଥଙ୍କୁ ଆମେ ଜାଣିଛୁ। ସେ ତ୍ରିନାଥ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସେଇ ଜଗନ୍ନାଥଙ୍କ ନାମକୁ ଧରିଲେ ତ୍ରିନାଥଙ୍କର ପୂର୍ଣ୍ଣତା ମିଳିଥାଏ ବା ପୁଣ୍ୟ ମିଳିଥାଏ। ଏସବୁ ଜାଣିଲେ କେମିତି ଆପଣ?
ଆଜ୍ଞା, ମୁଁ ଟିକେ ଠାକୁରଙ୍କ ଭକ୍ତ, ଭଜନ ଇଏ କୀର୍ତ୍ତନ ମାଧ୍ୟମରେ ମୁଁ ଭଜନ ଗାଏ।
ସେଇଠି ରହିଛି ଆପଣଙ୍କର ମୂଳ ମନ୍ତ୍ର, ଭକ୍ତ ମୁଁ। କାରଣ ଭକ୍ତ ସଦାବେଳେ ଭକ୍ତକୁ ମହାପ୍ରଭୁ ଜଣେଇଥାନ୍ତି ଭକ୍ତିର କଥା ଭାବ ଭିତରେ। କୀର୍ତ୍ତନ ଯିଏ କରିଛି, ସଂକୀର୍ତ୍ତନ କରିଛି, ସେ ତ ପ୍ରଭୁଙ୍କୁ ପାଇଛି। କାରଣ କୀର୍ତ୍ତନ କାହାକୁ କରାଯାଏ ନା ପ୍ରଭୁଙ୍କ ନାମକୁ। ନାମ ବେଳେ ଆପଣ ପ୍ରଭୁଙ୍କୁ ପାଇଛନ୍ତି?
ନାମ ବେଳେ ପ୍ରଭୁଙ୍କୁ ମୁଁ ନ ପାଇଲେ ମଧ୍ୟ ଯେଉଁଦିନ ମୋର ନାମ କୀର୍ତ୍ତନ ଥାଏ, ମୁଁ ତା ଆଗାମୀ 10-15 ଦିନ ଆଗରୁ ସେମିତି ସ୍ୱପ୍ନ ଦେଖେ, କୌଣସି ଗୋଟେ ମେଳା ଜାଗାରେ ବସିକି କୀର୍ତ୍ତନ ହେଉଛି, ଠାକୁରଙ୍କ ଜାଗାରେ ବସି। ତେଣୁ ମୁଁ ଘରେ ବି କହି ପକାଏ, କାହିଁକି ଠାକୁରଙ୍କ କୀର୍ତ୍ତନ ସ୍ୱପ୍ନ ଦେଖିଲିଣି, ଏଇ ନିକଟ ଉପରେ ପ୍ରାୟ କୀର୍ତ୍ତନ ଗୋଟେ କେଣେ ଜୁଟିବ।
ଆହା, ସ୍ୱପ୍ନ ଦେଖିଦିଅନ୍ତି, ତାର ନିକଟରେ ନିଶ୍ଚିତ ଭାବରେ ଗୋଟେ ସଂକୀର୍ତ୍ତନ କରିବାର ଆସର ମିଳିଯାଏ, ସୁଯୋଗ ମହାପ୍ରଭୁ ଦେଇଦିଅନ୍ତି। ଆପଣ ସେଇ ମନକୁ ପବିତ୍ର କରନ୍ତି, ଅନ୍ୟମାନଙ୍କ ମନ ଭିତରେ ପବିତ୍ରତାର ଭାବ ସୃଷ୍ଟି କରନ୍ତି ନାମ ଜପ ଦ୍ୱାରା, ସଂକୀର୍ତ୍ତନ ଦ୍ୱାରା। କ୍ଷେତ୍ରକୁ ଆସିଛନ୍ତି, ନାମ ତ ଅନ୍ତର ଭିତରେ ରହିଛି ନିଶ୍ଚିତ ଭାବରେ, ଅନୁଭବ ବି ଅନ୍ତର ଭିତରେ ରହିଛି।
ଅନୁଭବ ବି ମନ୍ତ୍ର ଭିତରେ ରହିଛି। ଭଜନ ଗାଇବା ପାଇଁ ମୁଁ ଠାକୁରଙ୍କ ଭଜନ ମୁଁ ଚାଲିତେ ଚାଲିତେ ବି ଗାଏ, କାମ କରୁଥିବା ଅବସ୍ଥାରେ ବି ଗାଏ, କୌଣସି ଯାତ୍ରା କରୁଥିବା ଅବସ୍ଥାରେ, ଯେକୌଣସି ସମୟରେ ମୋର ମନ ଖୁସି ହୁଏ ସେ ସମୟର ମୁଁ ଭଜନ ଗୋଟେ ଗାଏ।
ପ୍ରଭୁ ଆପଣଙ୍କୁ ଯେଉଁ ଅନୁଭବ କଥା, ଘଟଣା ଟିକେ ଘଟି ଯାଇଥିବା କଥା ଟିକେ ମନେ ପକେଇକି ଭଜନ ପରେ ଅନୁଭବ କଥା ଟିକେ ଆରମ୍ଭ କରନ୍ତୁ।
ଏତିକି ଦୁଃଖର କଥା, ମୋର 3ଟି ପୁଅ 2ଟି ଝିଅ। 3ଟି ପୁଅ ଭିତରେ 3ଟି ଯାକ ପୁଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି। ବହୁ ଅଭାବ ଭିତରେ ମୁଁ ସେମାନଙ୍କୁ ଯେ ପାଠଶାଠ ପଢ଼େଇଥିଲି। ହେଲେ ସେ ମଝିଆ ପୁଅଟି ଦିଲ୍ଲୀରେ ଚାକିରି କରିଥିଲା। ଗତ 15 ମସିହା ରେ ସେ ଡେଙ୍ଗୁରେ ଏକ୍ସପାୟାର୍ଡ଼ କରିଗଲା। ସେଥିରେ ମନଟା ବହୁତ ମୋର ଟିକେ ଦୁଃଖ ହେଲା। ମଝିଆ ପୁଅଟି ଇନକମ୍ ବି କରୁଥିଲା, ସେ ବି ଚାଲିଗଲା ପରେ ବହୁତ ଦିନ ପରେ ବହୁତ କଷ୍ଟ ମୁଁ ଅନୁଭବ କରିସାରିବା ଭିତରେ 17 ମସିହାରେ ମୋ ସାନ ପୁଅ ଯେ ଆଦର୍ଶ ବିଦ୍ୟାଳୟରେ ଇଂଲିଶ ଲେକ୍ଚର ପୋଷ୍ଟ ପାଇଲା। ସେଥିରେ ମୋର ଦୁଃଖ ଟିକିଏ ଲାଘବ ହେଲା ଯେ ଗୋଟେ ପୁଅ ଚାଲିଗଲା, ଆଉ 2ଟି ପୁଅ ଅଛନ୍ତି। ବଡ଼ ପୁଅ ଅଛି, ସେ ଦୋକାନଟେ କରିଛି, ଇଲେକ୍ଟ୍ରିକାଲ ଦୋକାନ, ମୋବାଇଲ ଦୋକାନଟେ ବି କରିଛି। ଆଉ ସାନ ପୁଅ ତ ଜବ୍ କଲା। ଆଉ ତଥାପି ମନ ଭିତରେ ଏତିକି ଦୁଃଖ ଯେ ଆଉ ଇନକମ୍ କରୁଥିବା ପୁଅଟି ଚାଲିଗଲା ଭିତରେ ମୋର ଟିକେ ମନଟା ବହୁତ ଦୁଃଖ ହେଲା। ଏମିତି ସବୁଦିନ ମୁଁ ଯେ ଜୟ ଜଗନ୍ନାଥ ଟିଭି ମୁଁ ସିରିଏଲ୍ ଦେଖେ, ଆପଣଙ୍କୁ ବି ମୁଁ ଦେଖିପାରେ। ତେଣୁ ଯେ ମୁହୂର୍ତ୍ତରେ ଟିକେ କାମଧନ୍ଦାରୁ ମୁଁ ଆସି ବସେ, ସେତେବେଳେ ଜୟ ଜଗନ୍ନାଥ ଟିଭି ଖୋଲିକି ମୁଁ ଦେଖେ। ମନରେ ମୋର ଆଶା ଥିଲା ଏମିତି ଥରେ ମୁଁ ଯିମି, ପୁରୀ ଯିମି, ପଦେ ଅଧେ ଠାକୁରଙ୍କ।
ପ୍ରଭୁ ଆଣିଛନ୍ତି। ଯାହା ହଉ, ଯେତେବେଳେ ପୁଅର କଥା, ରୋଜଗାରିଆ ପୁଅ ଯେତେବେଳେ ମରିଯାଇଛି, ଭେଣ୍ଡା ପୁଅଟେ ମରିଗଲା, ବାପ କେମିତି ସହିବ? 3 ପୁଅ 2 ଝିଅ, ଏ ସଂସାର ଭିତରେ ଯେତେବେଳେ ବାପ ଥାଉ ଥାଉ ପୁଅ ଯାଏ, କେଉଁ ବାପ ସହିପାରିବ? ସେଇଠି ପ୍ରଭୁଙ୍କ ପ୍ରତି ଅଭିମାନ ଆସିଥିବ, କ୍ରୋଧ ଆସିଥିବ ନା ଆସିନି?
ହଁ, ଆସିଲେ ମଧ୍ୟ ମୁଁ ତଥାପି ଭଜନ ଟଜନ ଗାଇବା ଇଏ ସବୁ ମୁଁ ଆକୁ ଛାଡ଼ିନି।
ଏ ହେଉଛି ମୂଳମନ୍ତ୍ର ଭକ୍ତବନ୍ଧୁ। ଭକ୍ତ ହିଁ ଆମକୁ ମାର୍ଗ ଦେଖାନ୍ତି। ସୂକ୍ଷ୍ମରେ କିଭଳି ଭାବରେ ତାଙ୍କର ଭକ୍ତିର ଭାବ କଥା ସେ ପ୍ରକାଶ କରୁଛନ୍ତି। ଭେଣ୍ଡା ପୁଅ ଚାଲିଗଲା ଡେଙ୍ଗୁ ରୋଗରେ, ରୋଜଗାର କରୁଥିଲା, ମୋତେ 2 ପଇସା ଦେଉଥିଲା, ପଇସାଟା ବଡ଼ କଥା ନୁହେଁ, ମୋ ଭେଣ୍ଡା ପୁଅକୁ ମହାପ୍ରଭୁ ନେଇଗଲେ। ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କ ଦୁଃଖ କଥା ଭୁଲେଇ ଦିଅନ୍ତି।
ତେଣୁ ଆମର ଭଜନ ଭିତରେ ଗୋଟେ ପଦ ରହିଛି, ଦୁଃଖ ତ ସବୁରି ନିମିଷକ ହସ, ଦୁଃଖକୁ ଭାବେ ମୁଁ ତୁମରି ଆଶିଷ, ସୁଖର ହସେ ନା ଦିନେ ଦୁଃଖେ କାନ୍ଦେ ନା, ସୁଖ ଦୁଃଖ ତୁମ ଦାନ ତୁମ କରୁଣା। ତେଣୁ ଏଇ ଦୁଃଖକୁ ମୁଁ ଗୀତ ମାଧ୍ୟମରେ ସବୁ କଥା ମୁଁ ଭୁଲିଯାଏ। କାହିଁକିନା ଦୁଃଖ ବି ଆମରି ପାଇଁ, ସୁଖ ବି ଆମରି ପାଇଁ। ଏଇ ଦୁଃଖ ସୁଖ ଦୁନିଆରେ ଯିଏ ଥରେ ପୁଣି ଆସେ, ସିଏ ପୁଣି ଯିବାକୁ ପଡ଼େ। ତେଣୁ ବୟସରେ ବି ଯାଆନ୍ତି, ଅଳ୍ପ ବୟସରେ ବି ଯାଆନ୍ତି, ମଧ୍ୟମ ବୟସରେ ବି ଯାଆନ୍ତି। ତେଣୁ ଅନ୍ୟମାନଙ୍କର ବି ଏଇ ଭେଣ୍ଡା ପୁଅମାନେ ଯିବାର ଦେଖି ମୋ ପୁଅ ଯାଇଥିବା ଦୁଃଖକୁ ମୁଁ ମନେ ମନେ ଏଇ ଠାକୁରଙ୍କ ଉପରେ ମୁଁ ଯେ ଧ୍ୟାଇ ଦେଇକିରି ମନକୁ ମନ ମୁଁ ବୁଝାଏ। ହେଲେ ମୋ ମନ ବୁଝେ ନା। ଯେ ମୁହୂର୍ତ୍ତରେ ମୁଁ ଟିକେ ବସିକି ହସିଦିଏ, ସେ ମୁହୂର୍ତ୍ତରେ ମୋତେ କିଏ ଜଣେ ଆସିକି ଧକ୍କା ମାରେ, ତୁ ହସୁଛୁ ନା, ହସ ନା, ତୁ କେମିତି ହସୁଛୁ? ମୁଁ ସେଇଠୁ ମୁଁ ହସିବାଟା ମୁଁ ବନ୍ଦ କରିଦିଏ। ରାତିରେ ଉଠିକି ବସିଲା ବେଳେ ଏମିତି ମନେ ପଡ଼େ, ଶୋଇଥିବା ଅବସ୍ଥାରେ ମୋ ନିଦ ବି ଭାଙ୍ଗିଯାଏ। ପୁଣି ସେଇ ପୁଅ କଥା କିଛି ସମୟ ମନରେ ପଡ଼ିକି କାନ୍ଦି ପକେଇନେ ମୋ ଦୁଃଖ ଟିକେ କମିଯାଏ।
ନିଶ୍ଚିତ ଭାବରେ ଦୁଃଖ ହେଉଛି ଆସିବ ଯେତେବେଳେ ଯେଉଁ ଭକ୍ତ, ଯେମିତି ଆପଣ ଧୈର୍ଯ୍ୟର ସହିତ ମହାପ୍ରଭୁ ଦୁଃଖ ଦିଅନ୍ତି, ଦୁଃଖ ପ୍ରଭୁଙ୍କର ଆଶୀର୍ବାଦ। ସୁଖ ଦେଲେ ହସନ୍ତିନି, ଦୁଃଖ ଦେଲେ ଭାଙ୍ଗି ପଡ଼ନ୍ତିନି। ସବୁ ସେଇ ପ୍ରଭୁଙ୍କର ଦାନ ବୋଲି ଏ ସ୍ୱୀକାର କରି ଦୃଢ଼ତାର ସହିତ ଆପଣ ପ୍ରଭୁଙ୍କ ପାଖରେ ଆଶ୍ରିତ ହୋଇଯାଇଛନ୍ତି। ସେଇଥିପାଇଁ ନାମକୀର୍ତ୍ତନ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ନାମ ଦ୍ୱାରା ପ୍ରଭୁଙ୍କୁ ପାଉଛନ୍ତି। ଏ ବଡ଼ ଏ ଧନ ଠାରୁ ଆଉ କିଛି ଧନ ନାହିଁ। ହଉ, ମାର୍ଗଶିର ମାସ, ଆପଣ ତ ଦୁଃଖର କଥା କହିଲେ। ସବୁ ଦୁଃଖ, ଅର୍ଥ ଅଭାବ, ସବୁ ଅଭାବ ଅନଟନ ଦୂର କରନ୍ତି କିଏ? ପ୍ରଭୁ ଏବଂ ଭଗବତୀ ମା ଲକ୍ଷ୍ମୀ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ, ବହିଟିଏ ପ୍ରଦାନ କରାଗଲା। ମାର୍ଗଶିର ମାସ ଘରେ ଥିବେ, ଲକ୍ଷ୍ମୀ ପୂଜା କରିବେ ଏବଂ ଯେତେବେଳେ ଲକ୍ଷ୍ମୀ ପୁରାଣ ଦେଖିବାକୁ ଚାହିଁବେ, ଶ୍ରୀମତୀ ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସ ତାଙ୍କର ସୁଲଳିତ କଣ୍ଠର ସ୍ୱରରେ ସିଦ୍ଧାର୍ଥ ଭକ୍ତିରେ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଘରେ ରହି ମାର୍ଗଶିର ମାସ ଯାକ ଏ ପୁରାଣ ପଢ଼ନ୍ତୁ, ପୁରାଣ ଶୁଣନ୍ତୁ, ମାଙ୍କର କୃପା ମିଳିବ। ଜୟ ଜଗନ୍ନାଥ।
ନାଁ ହେଉଛି ସଞ୍ଜୟ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ବାଲିପୁଟ, ପୁରୀ ଜିଲ୍ଲା ବାଲିପୁଟ।
ପୁରୀ ଜିଲ୍ଲା ବାଲିପୁଟ। ଆଜି କେମିତି ପୁରୀ ଆଡ଼େ ମାଡ଼ି ଆସିଲେ?
ମୋତେ ଟାଇମ୍ ମିଳେନି। ମୁଁ ଗୋଟେ ସ୍କୁଲ ଚାକିରି କରିଛି ଭଗବାନ ଆଶୀର୍ବାଦରୁ। ଏ ପୁରୀରେ ପାଠ ପଢ଼ୁଥିଲି, ତାପରେ ଏମିତି ଘରେ ବେକାର ବସିଥିଲି। ଚାକିରି ତ ବ୍ୟସ୍ତ ମୁଁ। ମୋ ଠାକୁର କେମିତି ଆପଣଙ୍କୁ ଯିବି ଆଜି, ତୁ ଚାଲୁନୁ। ମୁଁ ପ୍ରଭୁ, ଏ ଗହଳିରେ ମୁଁ ଆଉ ଯିବିନି ଆଉ। ନା ଯିବୁନୁ, ମୁଁ ଯାଉଥିଲି ଫେରିଯାଇଥିଲି ଆଜ୍ଞା। ଆଉ ଠାକୁର ଡାକି ଆଣିଲେ, ଦର୍ଶନ କଲି, ଯାହା ବହୁତ ଭଲ ଲାଗିଲା।
ଆପଣଙ୍କ ପାଖରେ ସମୟ ନାହିଁ, ପ୍ରଭୁ ଏମିତି ବ୍ୟସ୍ତତା ଭିତରେ ରଖିଛନ୍ତି, କର୍ମ ଦେଇଛନ୍ତି, ପ୍ରଭୁଙ୍କ ପାଇଁ ସମୟ ନାହିଁ। ମନ ଅଛି ତ?
ଆଜ୍ଞା, ମନ ଆଜ୍ଞା, ମନ ତ ମୁଖ୍ୟ ଆଜ୍ଞା। ଆଉ
ପ୍ରଭୁ ଆଗରୁ ଜାଣିଛନ୍ତି ଏ କଳିଯୁଗର ମଣିଷ ପାଖରେ ସମୟ ରହିବନି, କାରଣ କଳିର ପୁରୁଷ କାମର ଦାସ, ସିଏ କାମନା। କଳିର ପୁରୁଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ? ପ୍ରଭୁଙ୍କୁ ସମସ୍ତେ ବୁଝିପାରିବେନି। କର୍ମଟିଏ ଦେଇଛନ୍ତି ପ୍ରଭୁ, ଭଲ କରିଛନ୍ତି ଆପଣଙ୍କୁ। ସମୟ ନ ପାଆନ୍ତୁ, ପ୍ରଭୁଙ୍କୁ ସମୟ ନ ଦିଅନ୍ତୁ, ଦୁଃଖ ନାହିଁ, ପ୍ରଭୁ କିଛି ଦୁଃଖ ପ୍ରକାଶ କରିବେନି। କିନ୍ତୁ ପ୍ରଭୁଙ୍କ କଥାକୁ ଯଦି ନାମକୁ ଟିକେ ଚିନ୍ତା ନ କରିବେ, ଦୁଃଖ ପ୍ରକାଶ କରିବେ।
ଆଜ୍ଞା ଆଜ୍ଞା।
ନାମ ସଦାବେଳେ ମନେ ପଡ଼େ?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଭାଗବତ ପଢ଼େ, ଆମ ଗାଁ କୋଠରେ ଭାଗବତ ପଢ଼େ। ମୁଁ ଯେ ଭାଗବତ ଦୟାରୁ ଆଜି ଗୋଟେ 2008ରେ ଚାକିରି ପାଇଗଲି। ପ୍ରଭୁ ଦୟାରୁ ଭାବିଲି, ହଁ, ଡାକିଲେ ପ୍ରଭୁ, ତୁ ଯାହା ସ୍କୁଲ ରହିବୁ, ମୁଁ ପଇସା ଦିଆହବ, ତୁ ରହ କାହିଁକି। ଯାହା ସବୁ ସାର୍ ଆସି ଡାକିଲେ ନେଲେ ମୋତେ, ଯାହା ଏତେ ଖୁସି। ମୁଁ ସେ ସ୍କୁଲରେ ରହିଗଲି କେମିତି ପ୍ରଭୁ ଦୟାରୁ, ମାନେ 5 ଟଙ୍କା ପାଉନଥିଲି, ପ୍ରଭୁ ମୋତେ ଦେଲେ, କାହିଁକି ମୁଁ ପ୍ରଭୁ ଦେବି। ପ୍ରଭୁ ବହୁତ ଖୁସି ପ୍ରଭୁଙ୍କର ଆଜ୍ଞା।
ପ୍ରଭୁଙ୍କ ପାଇଁ ମୁଁ ସମୟ ଦେଉନଥିଲି, ଏବେ ସମୟ ଦେଉନି। କାହିଁକି ପ୍ରଭୁଙ୍କ ପାଇଁ ସମୟ ଦେଉନି ନା, ପ୍ରଭୁ ମୋତେ କହିଛନ୍ତି ତୋ ପାଖରେ ସମୟ ରହିବନି। ଯେଉଁ ଭାଗବତକୁ ଆପଣ ପଢ଼ୁଥିଲେ, ସେ ଭାଗବତ ରସାମୃତରୁ ଆପଣ ମାର୍ଗ ପାଇଯାଇଛନ୍ତି। କାରଣ ଭାଗବତ ଆମ ପରମଶାସ୍ତ୍ର। ଭାଗବତ ସଦାବେଳେ ଦିଗ ଦେଖେଇଥାନ୍ତି, ମାର୍ଗ ଦେଖେଇଥାନ୍ତି। ଯିଏ ଭାଗବତକୁ ଆଶ୍ରୟ କରେ ଭଗବତ ପ୍ରାପ୍ତି ହୁଏ, ଭଗବତ ପ୍ରାପ୍ତି ଦ୍ୱାରା ମାର୍ଗ ପ୍ରାପ୍ତି ହୋଇଥାଏ। ଆପଣ ଗୋଟିଏ ସୁମାର୍ଗ ପାଇଯାଇଛନ୍ତି, ତେଣୁ ପ୍ରଭୁ ତ ଖୁସି ଥିବେ। ଅନୁଭୂତି ଗୋଟେ କୁହନ୍ତୁ।
ଯେତେବେଳେ ପୁରୀରୁ ମୁଁ ଗଲି ବିଦା ହେଇକି, କୌଣସି କାର୍ଯ୍ୟ ପାଇଲିନି, ଘରେ ବେକାର ବସିଗଲି। ସେଇ ଅନୁଭୂତି କଥା କହୁଛି। ପ୍ରଭୁ ଯାହା ମୋତେ ସେଇ ବାଟରେ ପହଞ୍ଚେଇଛନ୍ତି, ସେଇ କଥା ମୁଁ କହୁଛି ଆଜ୍ଞା ଆପଣଙ୍କୁ। ଘରେ କେହି ପଚାରିଲେନି ଭାଇମାନେ, ଦାଦାଙ୍କର ତିନି ପୁଅ ସମସ୍ତେ ଅଲଗା ହେଇଗଲେ, ମ୍ୟାରେଜ୍ କରିଗଲି। ମୁଁ ତ କିଛି ଜାଣିନି ଏପର୍ଯ୍ୟନ୍ତ କ'ଣ କରିବି, ସଂସ୍ଥା ଚଳିବ। ମିସେସ୍ ବି କହିଲା, "You are BA BEd, ତୁମେ କ'ଣ ଘରେ ବସିବ, କ'ଣ କରିବ?" ଅନୁଭୂତି କଥା କାନ୍ଦିଲି ବେଳେବେଳେ, ପ୍ରଭୁ ଡାକିଲି, ପ୍ରଭୁ ମୁଁ କ'ଣ କରିବି, ମୁଁ କେମିତି ଚଳିବି, ମୋ ଯୋଡ଼େ ପିଲା, ପୁଅଟେ ଝିଅଟିଏ। ଯେ ପ୍ରଭୁ ମୋତେ ଏତିକି ଅନୁଭୂତି ମୋର ଏଇ ଦାୟିତ୍ୱରେ ମୋତେ ପହଞ୍ଚି, ଏତିକି କଥା ଖୁସି ପ୍ରଭୁଙ୍କର। ଏଇ ଅନୁଭୂତି ଆପଣ କହୁଛି, ମୁଁ ବହୁତ ଖୁସି ପ୍ରଭୁଙ୍କରେ।
ଯେତେବେଳେ ଅନ୍ଧାର ଭିତରେ ଥିଲେ କାନ୍ଦିଛନ୍ତି, ସେ ଅନ୍ଧାର ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିପାରିଲେ। ଆଜି ଆପଣଙ୍କର ସେ ଅନ୍ଧାର ନାହିଁ, ଆଲୋକରେ ଆପଣ ବସିଛନ୍ତି, ଆଲୋକରେ ରହୁଛନ୍ତି।
ଆଜ୍ଞା।
ଏ ଆଲୋକିତ ରାସ୍ତାକୁ ଆଣିଛନ୍ତି କି?
ସେ ପ୍ରଭୁଙ୍କ କୃପା ଆଜ୍ଞା, ହେଉଛି ପ୍ରଭୁ କୃପା, କେହି ସାହାଯ୍ୟ ନାହିଁ। ପ୍ରଭୁ ଭାବୁଛି ଜଗନ୍ନାଥ ପ୍ରଭୁ ଆଜ୍ଞା, ସେ ଜଗନ୍ନାଥଙ୍କୁ ଭକ୍ତି କରେ ଠାରୁ ଡାକେ, ପ୍ରଭୁ ଠାକୁର କ'ଣ କରିବି, କେହି ମୋ ପଛେ ଯାବ, ସେ ପ୍ରଭୁ ମୋତେ ବଞ୍ଚେଇଛନ୍ତି ଆଜ୍ଞା। ଆଉ
ପ୍ରଭୁ ବଞ୍ଚେଇଛନ୍ତି, ପ୍ରଭୁ ଅନ୍ଧାରରୁ ଆଣିଛନ୍ତି। କିନ୍ତୁ ଆପଣ ଯେତେବେଳେ ପହଞ୍ଚିଗଲେ ଆମ ପାଖରେ, ଭକ୍ତମାନଙ୍କ ଓଡ଼ିଶାବାସୀଙ୍କ ପାଖରେ, କହିଲେ ମୁଁ ମନ୍ଦିର ଆସେନି, ମୋ ପାଖରେ ସମୟ ନାହିଁ।
ଆଜି ପ୍ରଭୁ ଡାକିଲେ ଆଣିଲେ, ଆଉ ଯାଉଥିଲି ବାଟରେ ଫେରିକି ପ୍ରଭୁ।
ଏଥର ସମୟ ବାହାରିବ?
ହଁ ଆଜ୍ଞା, ସମୟ ଆସିଲେ ଆସିବି ପ୍ରଭୁ ଆଜ୍ଞା, ଆସିବି ପ୍ରଭୁ ଆପଣଙ୍କୁ ଆଜ୍ଞା।
ହଉ, ଭକ୍ତି ଥାଉ। ପ୍ରଭୁ କୁହନ୍ତିନି ମୋ ପାଖକୁ ଆସେ, ପ୍ରଭୁ କୁହନ୍ତି ମୋ ପାଖକୁ ନ ଆସିଲେ ଚଳିବ, କିନ୍ତୁ ମୋ ନାଁ ଟିକେ ଚିନ୍ତା କରୁଥା, ମୋତେ ଟିକେ ଚିନ୍ତା କରୁଥା। ହଉ, ଲକ୍ଷ୍ମୀ ପୁରାଣ ଗୋଟିଏ, ମାର୍ଗଶିର ମାସ ପବିତ୍ର ମାସ, ମାସ ଶ୍ରେଷ୍ଠ ମାର୍ଗଶିର, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କ ଘରକୁ ଜୟ ଜଗନ୍ନାଥ ଟିଭି ପ୍ରଦାନ କଲେ। ଆଶା ରଖୁଛୁ ମାଆଙ୍କର ଉପାସନା କରୁଥିବେ, ଘରେ ଘରେ ଧର୍ମପତ୍ନୀ କରୁଥିବେ, ପୁରାଣଟି ଲାଗିବ। ଜୟ ଜଗନ୍ନାଥ।